ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ନୋଟିଫିକେସନ୍ଟି ରହୁଛି ଆପଣଙ୍କର Office of the Collector and District Magistrate, Keonjhar ତରଫରୁ। ତ ଏଥିରେ ଆପଣଙ୍କର ଲେଡି ମେଟ୍ରୋନରେ ନିଯୁକ୍ତି ରହୁଛି, ଯାହାକି ଆପଣଙ୍କର ଗାର୍ଲସ ହଷ୍ଟେଲରେ ନିଯୁକ୍ତି ରହିବ। ଦେଖିପାରୁଥିବେ, ଲେଡି ମେଟ୍ରୋନରେ ନିଯୁକ୍ତି ରହୁଛି। ତ କ'ଣ ସବୁ ରହୁଛି ସେ ବିଷୟରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ ରହୁଛି ଭ୍ୟାକେନ୍ସି ସାତଟି ରହୁଛି। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ଅଫଲାଇନ୍ରେ ପ୍ରୋସେସ୍ ରହୁଛି ଆପ୍ଲାଏ କରିବାର, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଆଡ୍ରେସ୍ ରହୁଛି ଆପଣଙ୍କର ଦ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେଉଁଝର। ଏଇ ଆଡ୍ରେସ୍ରେ ଆପଣଙ୍କୁ 27/1/2020 ଭିତରେ ପଠାଇଦେବାର ଅଛି ସ୍ପିଡ଼ ପୋଷ୍ଟ ଥ୍ରୋରେ। ତ ଦେଖନ୍ତୁ, 27 ଜାନୁଆରୀ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍, ଆପଣଙ୍କୁ ପଠାଇଦେବାର ଅଛି। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ସେ ବିଷୟରେ ଦେଖିବା। ଦେଖିପାରୁଥିବେ, କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ଯେଉଁଟାକି ମେଟ୍ରୋନରେ ରହୁଛି ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍, ମାନେ +3 କରିଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଜୁନିୟର ମେଟ୍ରୋନରେ ରହୁଛି ଆପଣଙ୍କର ମିନିମମ୍ +2 କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆସୁଛି ଆପଣଙ୍କର ଏଜ୍ ଲିମିଟ୍, ଯେଉଁଟାକି 35 ବର୍ଷରୁ ଅଧିକ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି 35 ବର୍ଷରୁ କମ୍ ହୁଏ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଯେଉଁଟାକି 1 ଜାନୁଆରୀ 2020 ଭିତରେ 35ରୁ ଅଧିକ ହେବା ଦରକାର। ତ ଦେଖନ୍ତୁ, ତାପରେ ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ରହୁଛି, ଯାହାକି ଆପଣମାନେ ମ୍ୟାରିଡ଼ ଫିମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ ତ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ଦେଖନ୍ତୁ, ପ୍ରୋସିଡ଼ିଓର ରହୁଛି, ଆପଣମାନେ ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରିଦିଆଯିବ। ତ ଫ୍ରେଣ୍ଡସ୍, ତାପରେ ରହୁଛି ଦେଖନ୍ତୁ ଆପଣଙ୍କର ସର୍ଭିସ୍ କଣ୍ଡିସନ୍, ଯେଉଁଟାକି ଆପଣଙ୍କର ସାଲାରୀ ରହୁଛି। ଦେଖନ୍ତୁ, ଯେଉଁମାନେ ରହିଲେ ଲେଡି ମେଟ୍ରୋନ୍, ସେମାନଙ୍କର ପର୍ ମନ୍ଥ ରହୁଛି 7500 ସାଲାରୀ ରହିବ। ତାପରେ ଯେଉଁମାନେ ରହିଲେ ଜୁନିୟର ମେଟ୍ରୋନ୍, ସେମାନଙ୍କୁ ଆପଣଙ୍କର 6500 ସାଲାରୀ ଆପଣମାନଙ୍କ ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଇଏ ଗଲା ସାଲାରୀ ବିଷୟରେ। ସାଲାରୀ କ'ଣ ଥିଲା ଆପଣମାନେ ଜାଣିଲେ। ତାପରେ କ'ଣ ରହୁଛି ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଥିରେ ଆପଣଙ୍କର ସ୍କୁଲ ୱାଇଜ୍ରେ ଭ୍ୟାକେନ୍ସି ରହୁଛି। ଆପଣମାନେ କେନ୍ଦୁଝର ଜିଲ୍ଲାର ଯେଉଁ ବ୍ଲକରେ ଯେତୋଟି ସ୍କୁଲ ଅଛି, ସେଇ ହିସାବରେ ଭ୍ୟାକେନ୍ସି ଏଠି ରହିଛି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସୁଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୃଷ୍ଣପୁର, ଯେଉଁଟାକି ରହୁଛି ତେଲକୋଇ ବ୍ଲକରେ ରହୁଛି। ଏଥିରେ ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଦାନ୍ତିଆ ଆଶ୍ରମ ସ୍କୁଲ ରହୁଛି ଘସିପୁରା, ଏଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୁସୁମିତା, କେଉଁଝର ବ୍ଲକ ରହୁଛି। ତାପରେ ଏଥିରେ ମଧ୍ୟ ଗୋଟିଏ ରହୁଛି। ତାପରେ ଆସିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ରେବଣା ପଣସପାଲ, ଯେଉଁଟାକି ହରିଚନ୍ଦନପୁର ବ୍ଲକରେ ରହୁଛି। ଏଥିରେ ମଧ୍ୟ ଗୋଟିଏ ଭ୍ୟାକେନ୍ସି ରହୁଛି। ତାପରେ ନୂଆ ଖମନ ଆଶ୍ରମ ସ୍କୁଲ ରହୁଛି ଆପଣଙ୍କର ପାଟଣାରେ ରହୁଛି, ଯେଉଁଟାକି ଏଥିରେ ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି। ତାପରେ ଆସୁଛି ଆପଣଙ୍କର ହରିଚନ୍ଦନପୁର ଗାର୍ଲସ ହାଇସ୍କୁଲ, ଆଉ ବ୍ଲକ ରହୁଛି ଆପଣଙ୍କର ହରିଚନ୍ଦନପୁର, ଏଥିରେ ଗୋଟେ ରହୁଛି। ତାପରେ ବାଙ୍କିଆ ହାଇସ୍କୁଲ ରହୁଛି ଆପଣଙ୍କର ଚମ୍ପୁଆ ବ୍ଲକରେ, ତାପରେ ଏଥିରେ ମଧ୍ୟ ଗୋଟେ ରହୁଛି। ତ ସବୁ ସ୍କୁଲରେ ଆପଣଙ୍କର ଯେଉଁଟାକି ଗୋଟେ ଗୋଟେ ରହୁଛି ଭ୍ୟାକେନ୍ସି, ସର୍ବମୋଟ ସାତଟି। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିଦିଅନ୍ତୁ ରେଜିଷ୍ଟର ପୋଷ୍ଟରେ କିମ୍ବା ସ୍ପିଡ଼ ପୋଷ୍ଟରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର, ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟରେ ଆସିଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାଇକି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ଏମିତି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ମୁଁ ଆପ୍ଲିକେସନ୍ ଫର୍ମର ଯେଉଁ ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ପାଇଯିବେ। ସେଇଠୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।